ହଁ, ନାଇଁ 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 ରେ, ସାମାନ୍ୟ ଗୋଟିଏ ମାଇକିନା ଝିଅ ତୁ ଏ ନାଗାଗୁଣ୍ଡାକୁ ମର୍ଡର କରିବାକୁ ଧମକ ଦଉଛୁ? ଧମକ, ହାରାମ ଜାଦା।
ମାରିଦେ, ମାରିଦେ ମତେ। ଆଉ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ତୁ ମୋ ଆଖି ଆଗରେ ମୋ ବାପାଙ୍କୁ ମାରିଦେଲୁ, ମୋ ଭାଇକୁ ଜେଲକୁ ପଠେଇଦେଲୁ, ମୋର ସବୁ ବଞ୍ଚିବା ଆଶା ମୋଠୁ ଛଡ଼େଇ ନେଲୁ। ମାରିଦେ, ମାରିଦେ ନାଗା, ମତେ ମାରିଦେ।
ହଟବେ। ବିନା ପଇସାରେ ଏ ନାଗାଗୁଣ୍ଡା କାହାକୁ ମର୍ଡର କରେନି, ତତେ କେମିତି ମର୍ଡର କରିବ?
ଟଙ୍କା? ଟଙ୍କା ମୁଁ କୋଉଠୁ ଆଣିବି? ଟଙ୍କା ମୋ ପାଖରେ ନାହିଁ। ବରଂ ପାରୁଛୁ ଯଦି ମୋ ଦେହଟାକୁ ବନ୍ଧା ରଖି ତୁ ମତେ ମାରିଦେ। ଆଉ ତୁ ଯଦି ଆଜି ମତେ ନ ମାରୁ, ତାହେଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। କାହିଁକି ବଞ୍ଚିବି? ଗୋଟେ କୂଳ ହରେଇ ଆଉ ଗୋଟେ କୂଳରେ ପହଞ୍ଚିଲା ବେଳକୁ ସେ କୂଳଟା ମୋ ପାଇଁ ଅତଳ ହେଇଗଲା।
କଣ ତୁ କହୁଛୁ?
ମୋ ପିଲାଦିନର କାହାଣୀ। ସେଦିନ ଗାନ୍ଧୀ ଛକ କାର ଆକ୍ସିଡେଣ୍ଟରେ ମୋ ବାପା, ମୋ ବୋଉ, ମୋ ଭାଇ ସମସ୍ତେ ମରିଗଲେ।
କାର ଆକ୍ସିଡେଣ୍ଟ ମରିଗଲେ? ଆଚ୍ଛା, କହିପାରିବୁ ତୋ ବାପା ନାଁ କଣ ଥିଲା?
ମୋ ବାପାଙ୍କ ନାଁ ଥିଲା ରାମଦାସ, ଆଉ ମୋ ଭାଇର ନାଁ ଥିଲା ବାପି।
ଆଉ ତୋ ନାଁଟା? ତୋ ନାଁଟା ରୂପା ଥିଲା ନା?
ତମେ ମୋ ପିଲାଦିନର ନାଁ ଜାଣିଲ କେମିତି?
ଆଲୋ ରୂପା, ତୁ ମତେ ଚିହ୍ନି ପାରୁନୁ? ମୁଁ ପୁରା ତୋର ସେଇ ହଜେଇଥିବା ବାପି ଭାଇ।
ବାପି ଭାଇ? ନା, ତମେ କେବେ ବି ମୋ ଭାଇ ହେଇପାରିବନି। ଯୋଉ ଭାଇ ନିଜ ଭଉଣୀର ଇଜ୍ଜତକୁ ପର ପାଖରେ ବିକ୍ରି କରିପାରେ, ଯୋଉ ଭାଇ ନିଜ ଭଉଣୀର ଜୀବନକୁ ନଷ୍ଟ କରିଦିଏ, ତାକୁ ରାସ୍ତା ଉପରେ ଛିଡ଼ା କରାଇଦିଏ, ସେ କେବେ ବି ମୋ ଭାଇ ହେଇପାରେ ନା।
ନାଇଁ ରୂପା, ସେଥିରେ ମୋର କିଛି ଦୋଷ ନାହିଁ। ଦୋଷ ହଉଛି ସମୟର, ଆଉ ସେଟା ସଂଗ୍ରାମ ପଟ୍ଟନାୟକ ହରିବୋଲ ମହାନ୍ତିର। ଖୋଜି ଖୋଜି ତୋତେ ମୁଁ ଏତେ ଦିନ ପରେ ପାଇଛି ରୂପା। ତୋ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲୁ? ମୁଁ ତ ଦେହ ଛୁଇଁ ଶପଥ ଧରି କହୁଛି, ମୁଁ ଆଜିଠୁ ସବୁ କିଛି ଛାଡ଼ିଦେବି। ଥରେ ମତେ ଭାଇ ବୋଲି ଡାକ ରୂପା, ଡାକ ରୂପା, ଡାକ, ଥରେ ଭାଇ ବୋଲି ଡାକ।
ଭାଇ।
ଏକଦମ ନାଗା। ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା ନାଗା ଗୁଣ୍ଡା।
ନାଇଁ ଇନ୍ସପେକ୍ଟର, ସେ ନାଗା ଗୁଣ୍ଡା ନୁହଁ, ସେ ହଉଛି ମୋ ଭାଇ ବାପି ଭାଇ।
ମୁଁ ବାହାରେ ଥାଇ ଅବଶ୍ୟ ସବୁ ଶୁଣିଛି, ହେଲେ ଏ ସହରରେ ଯାହା ସବୁ ଘଟିଛି ସେ କଥା କଣ ସେ ବୁଝିବ? ତା ଛଡ଼ା ଏ ନାଗାଗୁଣ୍ଡା ଏ ସହରରେ ଯାହା ସବୁ କ୍ରାଇମ୍ କରିଛି ସେ କଥା କଣ ବୁଝିବ?
ଫାଶୀ ଖାଇବା ପାଇଁ ମୋର ଡର ନାହିଁ ଇନ୍ସପେକ୍ଟର। ଏତେ ଦିନ ପରେ ଖୋଜି ଖୋଜି ମୋ ଭଉଣୀକୁ ପାଇଛି ମାନେ ମୋର ଆଜି କିଛି ଆପତ୍ତି ନାହିଁ ଇନ୍ସପେକ୍ଟର। ହାତ କଡ଼ି ପିନ୍ଧି ଜେଲକୁ ଯିବା ଆଗରୁ ମୋର ତୁମ ଆଗରେ ଗୋଟିଏ ଆପତ୍ତି ଅଛି ଇନ୍ସପେକ୍ଟର। ଚନ୍ଦ୍ରକାନ୍ତ ମହାପାତ୍ର ବିନା ଦୋଷରେ ଜେଲ ଦଣ୍ଡ ଭୋଗୁଛି। ପ୍ରକୃତ ଅପରାଧୀ ମୁଁ ଇନ୍ସପେକ୍ଟର, ମୁଁ। ମୋ ରୂପା ଚନ୍ଦ୍ରକାନ୍ତକୁ ବହୁତ ଭଲ ପାଏ। ତମେ ମତେ କଥା ଦିଅ, ତମେ ମତେ କଥା ଦିଅ ଇନ୍ସପେକ୍ଟର, ଯେମିତି ହଉ ତମେ ଚନ୍ଦ୍ରକାନ୍ତକୁ ଖଲାସ କରିଦେବ। କଥା ଦିଅ ଇନ୍ସପେକ୍ଟର, କଥା ଦିଅ।
ମୁଁ ତୁମକୁ କଥା ଦଉଛି, ହେଲେ ବର୍ତ୍ତମାନ ମୁଁ ତୁମକୁ ଆରେଷ୍ଟ କରୁଛି।
ତୁ କାନ୍ଦନା ରୂପା, ଆଖିରୁ ଲୁହ ପୋଛିଦେ। ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
ସାର୍, ଟିକେ ରୁହନ୍ତୁ ସାର୍। ଏ ହରିବୋଲ ମହାନ୍ତିଟା ପରା ହାତକୁ ଆସିଛି, ଆକୁ ଗୋଟେ ସାଙ୍ଗେ ଦବା ନା।
ସାର୍, ଇଏ ଶଳା ଯାଇକି ସେ ତୋଟାରେ ଲୁକିଥିଲା, ଆକୁ ଶଳା ଖୋଜି ଖୋଜି ବାହାର କରିଛି ନା। ଆଉ ସେ ରହିଲା।
ସଂଗ୍ରାମ ପଟ୍ଟନାୟକ, ତାକୁ ବି ଧରିକି ଏମିତି ଏକା ଆଣିବାକୁ ପଡିବ।
2 ମିନିଟ୍ ସୁଯୋଗ ମିଳିବ, ଇନ୍ସପେକ୍ଟର। ମୁଁ ଏ ଶଳାଟା ଟିକେ ହିସାବ ନିକାଶ କରିବି।